ଦେଖ ପିଲାମାନେ, ତୁମମାନଙ୍କର ଅଲରେଡ଼ି ଚଏସ୍ ଲକିଂର, ଠିକ୍ ଅଛି, ଅଲରେଡ଼ି ତୁମମାନଙ୍କର ଚଏସ୍ ହେଇସାରିଲାଣି। ତୁମର 11ଟା ବେଳ ଥିଲା ନା ପିଲାମାନେ, ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ତ କେମିତି ତୁମେମାନେ ତୁମର ଚଏସ୍ ଲକିଂ କରିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ପ୍ରଥମେ ଆମେ ସାମ୍ସ ସାଇଟ୍କୁ ଯିବା, ଠିକ୍ ଅଛି। ସାମ୍ସ ସାଇଟ୍କୁ ଗଲା ପରେ ତୁମମାନଙ୍କର ଯେଉଁ ଏଇଠି ଅଛି ପୋଷ୍ଟ ଗ୍ରାଜୁଏସନ୍, ଏଇଠି ଅଛି ନା ପିଲାମାନେ ପୋଷ୍ଟ ଗ୍ରାଜୁଏସନ୍? ତ ସେଇ ପୋଷ୍ଟ ଗ୍ରାଜୁଏସନ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କଲା ପରେ ତୁମମାନଙ୍କର ଧୀରେ ଧୀରେ ସାଇଟ୍ଟି ଆସିଯିବ। ଏଇ ସାଇଟ୍ଟି ଆସିଲା ପରେ ତୁମକୁ ଏଇଠି କ'ଣ କରିବାକୁ ପଡ଼ିବ ନା, ଏଇଠି ତୁମମାନଙ୍କର ଯେଉଁ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତା ଉପରେ ତୁମକୁ କ୍ଲିକ୍ କରିବାକୁ ପଡ଼ିବ। ତୁମମାନେ ତ ତୁମର ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିକି ତୁମର ଅଲରେଡ଼ି ଜାଣିସାରିଥିବ ରେଜଲ୍ଟ କ'ଣ ହେଇଛି ବା ତୁମେ କେତେ ନମ୍ବର ର୍ୟାଙ୍କରେ ଅଛ, ଠିକ୍ ଅଛି, ଆରାମସେ ତୁମେ ଜାଣିସାରିଛ। ଆଉ ଯେଉଁ ପିଲାମାନଙ୍କର କମେଣ୍ଟ ରହୁଛି କି ମ୍ୟାମ୍, ଆମେ ଜାଣିନୁ, ଆମର ରେଜଲ୍ଟ ଆସୁନାହିଁ, ତ ସେଇ ପିଲାମାନଙ୍କୁ କହିବି, ତୁମର ଯଦି ତୁମର ନେମ୍ ସର୍ଚ୍ଚ କର, ନିହାତି ଭାବରେ ତୁମର ଆସିଯିବ। ହେଲା, ନେମ୍ ସର୍ଚ୍ଚ କର, ନେମ୍ ସର୍ଚ୍ଚ କଲା ପରେ ତୁମମାନଙ୍କର ଆସିଯିବ। ତ ଦେଖ ପିଲାମାନେ, ତୁମମାନଙ୍କର ଯଦି ତୁମର ଆସୁନି ତୁମମାନଙ୍କର ଲିଷ୍ଟରେ ନା, ଲିଷ୍ଟରେ ତ ତୁମ ନାଁ ଥିବ ନିହାତି ଭାବରେ। ତ ତୁମକୁ ମୁଁ କହୁଛି, ତୁମେ ନେମ୍ ସର୍ଚ୍ଚ କର, ହେଲା। ତୁମର ଯଦି ତୁମର ହଲ୍ ଟିକେଟ୍ ନମ୍ବର ଦେଲେ ଆସୁନାହିଁ, ତ ତୁମେ ନେମ୍ ସର୍ଚ୍ଚ କର, ତୁମର ଆସିଯିବ। ତାପରେ ଏବେ ଆମେ ଜାଣିବା ପିଲାମାନେ, ତୁମର କେମିତି ଚଏସ୍ ଲକିଂ କରିବା। ଏକ୍ଜିଷ୍ଟିଂ ଯେଉଁ ଷ୍ଟୁଡେଣ୍ଟ ଲଗଇନ୍ ଅଛି, ତା ଉପରେ କ୍ଲିକ୍ କରିବା, ହେଲା। ଦେଖ, ତାପରେ କ୍ଲିକ୍ କରିସାରିଲା ପରେ ତୁମକୁ ଏଠି କ'ଣ କରିବାକୁ ପଡ଼ିବ ନା, ତୁମମାନଙ୍କର ଯେଉଁ ମୋବାଇଲ୍ ନମ୍ବର ଅଛି, ପାସୱାର୍ଡ଼ ଅଛି, ତାକୁ ଦେବ। ଏଠି ମୋବାଇଲ୍ ନମ୍ବର ଦେବ, ପାସୱାର୍ଡ଼ ଦେବ, ନିଜ ଫୋନ୍ରେ ହିଁ କରିପାରିବରେ ପିଲାମାନେ। ବହୁତ ପିଲାଙ୍କର କମେଣ୍ଟ ମାନେ ରହୁଛି କି କେମିତି କରିବୁ ଆମେ, କେମିତି କରିବୁ? ଦେଖ, ନିଜ ଫୋନ୍ରେ କରିବ, କିଛି ବି କାହାକୁ ପଇସା ଦେବା ଦରକାର ନାହିଁ, ଆରାମସେ ନିଜେ କରିପାରିବ। ମୋବାଇଲ୍ ନମ୍ବର ଏଇଠି ଦେବ, ଏଇଠି ପାସୱାର୍ଡ଼ ଦେବ, ଏଇ ଯେଉଁ କ୍ୟାପଚାଟା ଅଛି ଆ ଉପରେ ଏଣ୍ଟର କରିବ। ହଁ, ଆଉ ଗୋଟେ ପିଲାମାନଙ୍କର କମେଣ୍ଟ ରହିଥିଲା କି ଆମେ ଏଣ୍ଟର କ୍ୟାପଚାରେ କ'ଣ ଦେବୁ? ଦେଖ, ଏଇଠି ଯେଉଁଟା ରହୁଛି ନା, ସେଇଟାକୁ ହିଁ ଏଣ୍ଟର କ୍ୟାପଚା ଦେବ, ତାପରେ ଲଗ୍ଇନ୍ କରିବ। ତ ମୁଁ ଲଗ୍ଇନ୍ କରିଦେଉଛି। ଦେଖ ପିଲାମାନେ, ଲଗ୍ଇନ୍ କରିସାରିଲା ପରେ ତୁମର ଏଇଭଳିଆ ଗୋଟେ ପେଜ୍ଟି ଆସିବ। ଏଇଠି ତୁମମାନେ କ'ଣ କରିବ ନା, ଓକେ ଉପରେ କ୍ଲିକ୍ କରିଦେବ। ଏଇଠି ଓକେ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ଏଇଠି ସେମିତି କିଛି ନାହିଁ, ଏଇଟା ଓକେ ଉପରେ କ୍ଲିକ୍ କରିବ। ଦେଖ, ଏଇଠି ତୁମେ ଓକେ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ, ଯେଉଁଠିକି ତୁମମାନଙ୍କ ଦେଖ ପ୍ରିନ୍ସିପ୍ ଡ୍ୟାସବୋର୍ଡ଼ ଥିବ, ଚେକ୍ ପେମେଣ୍ଟ ଷ୍ଟାଟସ୍ ଥିବ, help desk, hall ticket, change password। ଏଇଟା ତୁମମାନଙ୍କର ନୂଆ କରି ଆସିଛି ନା ପିଲାମାନେ, ଚଏସ୍ ଲକିଂ। ତ ଏଇ ଚଏସ୍ ଲକିଂ ଉପରେ ତୁମକୁ କ'ଣ କରିବାକୁ ପଡ଼ିବ ନା, କ୍ଲିକ୍ କରିବାକୁ ପଡ଼ିବ। ଏଇ ଚଏସ୍ ଲକିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବ ପିଲାମାନେ, ଚଏସ୍ ଲକିଂ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କ ଏଠି ଆଡ଼୍ ପ୍ରିଫରେନ୍ସ ରହୁଛି, ସବଜେକ୍ଟ ପ୍ଲସ୍ ୟୁନିଭର୍ସିଟି ବା କଲେଜ, ହେଲା। ତାପରେ ତୁମମାନଙ୍କର ଏଠି ଆଡ଼୍ ପ୍ରିଫରେନ୍ସ ଯେଉଁ ରହୁଛି, ଏଠି ତୁମେ ସବଜେକ୍ଟ ଚୁଜ୍ କରିବ, କେଉଁ ସବଜେକ୍ଟରେ ତୁମକୁ ପକେଇବ, ତୁମେ କେଉଁ ସବଜେକ୍ଟରେ କରିବ। ଏଠି ଯେଉଁ ସବଜେକ୍ଟର ପିଲାମାନଙ୍କର ଥିବ ଅଲରେଡ଼ି, ସେଇ ସବଜେକ୍ଟର ହିଁ ଆସିଯିବ। ତାପରେ ଏଇଠି ତୁମମାନଙ୍କର ରହିଛି କ'ଣ ନା କଲେଜ ୟୁନିଭର୍ସିଟି ପ୍ରିଫରେନ୍ସ। ତୁମକୁ ଏଇଠି ତୁମେ କଲେଜ ଦେବ କି ୟୁନିଭର୍ସିଟି ଦେବ, ଯାହା ଦେବ ଏଇଠି ଦେବ। ଆଉ ଏଇଟା ହେଉଛି ତୁମମାନଙ୍କର ଫାର୍ଷ୍ଟ ଚଏସ୍, ହେଲା, ବା ଫାର୍ଷ୍ଟ ତୁମେ ଯେଉଁଠି ପଢ଼ିବାକୁ ଚାହୁଁଛ ସେଇଠି ଦେବ। ବୁଝିପାରୁଛ ନା ପିଲାମାନେ? ଏଇଠି ତୁମେ ସବଜେକ୍ଟ ଚୁଜ୍ କରିବ। ତାପରେ ଏଇଠି ଫାର୍ଷ୍ଟ ଯେଉଁଠି ତୁମେ ପଢ଼ିବାକୁ ଚାହୁଁଛ, ଫାର୍ଷ୍ଟ ମାନେ ପ୍ରଥମେ ତୁମେ ଯେଉଁ ୟୁନିଭର୍ସିଟିରେ ପକାଇବାକୁ ଚାହୁଁଛ, ଏଇଟା ସେଇଠି ଦେବ, ଠିକ୍ ଅଛି। ଦେଖ ପିଲାମାନେ, ତୁମେ ସବଜେକ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଶୋ କରୁଛି Odia linguistic and natural language processing, Odia language and literature, regional tribal language, ଠିକ୍ ଅଛି। ଏଇ ଯେଉଁ ଚାରିଟାଙ୍କ ଶୋ କରୁଛି ନା ପିଲାମାନେ, ସତ୍ୟବାଦୀରେ ତୁମମାନଙ୍କର ଏଇଟା ତ ନିହାତି ଭାବରେ ଯେଉଁମାନେ ପକେଇଥିବ, ଠିକ୍ ଅଛି। ତ ଯେଉଁ ଦେଖ, ଏଇ ପିଲାଟାର କ'ଣ ନା ଓଡ଼ିଆରେ ସିଏ ପିଜି କରିବାକୁ ଚାହୁଁଛି, ସେଥିପାଇଁ ତାର ଏଇଟା ଆସିଲା। ତ ଏଇ ଯେଉଁଟା ଆସୁଛି ନା, ଏଇଟା ତୁମର ସତ୍ୟବାଦୀରେ ତୁମର ସେଇ ରିଲେଟେଡ଼୍ ସବୁ ଅଛି। ତ ମୁଁ ସେଇ ରିଲେଟେଡ଼୍ ଟିକେ କିଛି ବି ଏତେ ଜାଣିନାହିଁ। ସତ୍ୟବାଦୀ ତୁମର ଯେଉଁ ୟୁନିଭର୍ସିଟି ଅଛି, ତା ରିଲେଟେଡ଼୍ ଏତେ ବି କିଛି ମୁଁ ଜାଣିନାହିଁ, ଠିକ୍ ଅଛି। ତ ଏଇଠି ମୁଁ ଖାଲି ତୁମମାନଙ୍କୁ କହିଦେବି କି ତୁମ ଏଇ ଯେଉଁ ପିଲାଟାର ମୁଁ କରୁଛି, ଠିକ୍ ଅଛି, ତ ତାର ଓଡ଼ିଆରେ ହେଲା, ସେଥିପାଇଁ ଏଇଠି ଓଡ଼ିଆ ଆସିଲା। ଯଦି ଆଉ ଯେଉଁ ପିଲାମାନଙ୍କର ଯେଉଁ ବି ସବଜେକ୍ଟରେ ଥିବ ନା, ଏଇଠି ସେଇ ସବଜେକ୍ଟ ଆସିଯିବ। ଧରିନିଅ ଗୋଟେ ପିଲାର ଇଂଲିଶ ଅଛି, ତ ଏଇଠି ତାର ଇଂଲିଶ ଆସିବ, ଠିକ୍ ଅଛି। ଯାହା ବି ତୁମର ଯେଉଁ ସବଜେକ୍ଟରେ ପିଜି କରିବାକୁ ଚାହୁଁଥିବ, ଏଇଠି ସେଇ ସବଜେକ୍ଟଟି ଆସିବ। ଏଇ ପିଲାଟାର ଓଡ଼ିଆ, ସେଥିପାଇଁ ଏଇଠି ଓଡ଼ିଆ ଆସିଲା। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଓଡ଼ିଆ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବ, ମୁଁ ଓଡ଼ିଆ ଉପରେ ଅଲରେଡ଼ି କ୍ଲିକ୍ କରିସାରିଛି। ତ ୟା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇଠି ଯେଉଁ ଅଛି କଲେଜ ୟୁନିଭର୍ସିଟି ପ୍ରିଫରେନ୍ସ, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବ ନା ପିଲାମାନେ, ତୁମର ଯେଉଁ କଲେଜ ଉପରେ କ୍ଲିକ୍ କଲା ପରେ ବା ୟୁନିଭର୍ସିଟି ଉପରେ କ୍ଲିକ୍ କଲା ପରେ, ଠିକ୍ ଅଛି, ଏଇଠି ତୁମମାନଙ୍କ ସବୁ ୟୁନିଭର୍ସିଟି, ସବୁ କଲେଜ ଆସିଯାଉଛି।
ତ ମୁଁ ଏଇ ପିଲାଟିର ଫାଷ୍ଟ ଧରିନିଅ ମୁଁ ତାର ଦେବି ଉତ୍କଳ ୟୁନିଭର୍ସିଟି, ହେଲା। କାହିଁକିନା ସବୁ ପିଲାମାନଙ୍କର ଯାହା ବି ରେଜଲ୍ଟ ହେଇଥାଉ, ଯାହା ବି ତୁମମାନଙ୍କର ରେଜଲ୍ଟ ହେଇଥାଉ କି ତୁମମାନଙ୍କର ଯାହା ବି ମାର୍କ ରହିଥାଉ, ଠିକ୍ ଅଛି, କିନ୍ତୁ ସମସ୍ତେ ଚାହିଁବେ ପ୍ରଥମେ ୟୁନିଭର୍ସିଟିରେ ପଢ଼ିବା ପାଇଁ। ସମସ୍ତେ ଚାହିଁବେ ପ୍ରଥମେ କେଉଁଠି ପଢ଼ିବା ପାଇଁ? ୟୁନିଭର୍ସିଟିରେ ପଢ଼ିବା ପାଇଁ। ତ ମୁଁ ଏଇଠି ତାର ଉତ୍କଳ ୟୁନିଭର୍ସିଟି ଉପରେ କ୍ଲିକ୍ କରିଦେବି, ଠିକ୍ ଅଛି। ତୁମେମାନେ ଯେଉଁଠି ଫାଷ୍ଟ, ଏଇଟା ଫାଷ୍ଟ ସିଲେକ୍ସନ୍ ହେଲା, ମାନେ ଫାଷ୍ଟ ଚଏସ୍। ତ ତୁମେମାନେ ଯେଉଁଠି ଫାଷ୍ଟ ପଢ଼ିବାକୁ ଚାହୁଁଛ, ଫାଷ୍ଟ ଚଏସ୍ଟି ସେଇଠି ଦେବ। କିନ୍ତୁ ତା ବୋଲି ମୁଁ କହୁନି କି ଗୋଟେ ପିଲାର 30 ଅଛି କି 25 ଅଛି, ସେ ଉତ୍କଳ ୟୁନିଭର୍ସିଟି ଦେବ, ବୁଝିପାରିଲ? ତ ସେଇ କ୍ଷେତ୍ରରେ ମୁଁ କହିବି କି ସେ ଏଇଠି ଉତ୍କଳ ୟୁନିଭର୍ସିଟି ନ ଦେବାଟା ହିଁ ବେଟର୍। ଉତ୍କଳ କ'ଣ, ରେଭେନ୍ସା ୟୁନିଭର୍ସିଟି ବି ନ ଦେବାଟା ହିଁ ତାର ବେଟର୍, ବୁଝିପାରିଲ? ଯଦି 30, ତୁମେମାନଙ୍କର 25, ଠିକ୍ ଅଛି, 40, ତ ଏମିତି ଥିବ ନା ପିଲାମାନେ, ତ ତାହେଲେ ଏଇଠି ନ ଦେବାଟା ହିଁ ବେଟର୍ ବୋଲି ମୁଁ ତୁମମାନଙ୍କୁ କହିବି। ତ ଏଇଠି ଧରିନିଅ ମୁଁ ଉତ୍କଳ ୟୁନିଭର୍ସିଟି ଦେଇଦେଲି, ଠିକ୍ ଅଛି। ଏଇଠି ଉତ୍କଳ ୟୁନିଭର୍ସିଟି ଦେଇସାରିଲା ପରେ ଦେଖ ପିଲାମାନେ, ଏଇଠି ଉତ୍କଳ ୟୁନିଭର୍ସିଟି ଦେଇସାରିଲା ପରେ ଉତ୍କଳ ୟୁନିଭର୍ସିଟିର କଟ୍ ଅଫ୍ ଶୋ କରିଦେଉଛି। ଦେଖିପାରୁଛ ନା ରେ? ଉତ୍କଳ ୟୁନିଭର୍ସିଟିର କଟ୍ ଅଫ୍ ଶୋ କରୁଛି। ଦେଖ, ଜେନେରାଲ ପିଲାମାନଙ୍କର କେତେ ଶୋ କରୁଛି ନା 77। ଜେନେରାଲ ପିଲାମାନଙ୍କର କେତେ ଶୋ କରୁଛି ନା 77, ଠିକ୍ ଅଛି। ତାପରେ ତୁମମାନଙ୍କର ରହୁଛି ଯେଉଁ ESM ପିଲାମାନଙ୍କର 52 ଫାର୍ଷ୍ଟ ସିଲେକ୍ସନ୍, SC ପିଲାମାନଙ୍କର 67, OHPH ପିଲାମାନଙ୍କର 63। ତ ଏମିତି ସବୁ କଟ୍ ଅଫ୍ ଶୋ କରୁଛି। ତ ଏଇଟା କେଉଁ ଇୟର୍ର କଟ୍ ଅଫ୍, ସେଇଟା ମଧ୍ୟ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ତ ଦେଖିବା ଏଇଟା କେଉଁ ଇୟର୍ର କଟ୍ ଅଫ୍। ଦେଖ, ତୁମମାନେ ଏଇଠି ଦେଖିପାରୁଥିବ, ଏଇଟା ହେଉଛି ତୁମର କେଉଁ ଇୟର୍ର କଟ୍ ଅଫ୍ ପିଲାମାନେ? ଏଇଟା ତୁମର କେଉଁ ଇୟର୍ର କଟ୍ ଅଫ୍? ଦେଖ, 23-24ର, 23-24ର କଟ୍ ଅଫ୍ ଦେଖେଇଦେଲା କି ତୁମର କେତିକି କେତିକି ଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ ଆଉ କେଉଁ କାଟାଗୋରୀର, ଠିକ୍ ଅଛି। କେଉଁ କାଟାଗୋରୀର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେତେ ତୁମର ଯାଇଛି କଟ୍ ଅଫ୍, ସେଇ ଅନୁସାରେ ହିଁ ତୁମେମାନେ ଆପ୍ଲାଏ କରିପାରିବ ନା ରେ। ଦେଖ, ଧରିନିଅ ଗୋଟେ ପିଲାର ଅଛି 47 ଅଛି, ସିଏ ପୁଣି ଜେନେରାଲ ପିଲା ହେଇଥିବ, ଠିକ୍ ଅଛି। 47 ଅଛି, ଜେନେରାଲ ପିଲା ହେଇଥିବ, କିନ୍ତୁ ଏଠି ଜେନେରାଲ ପିଲାମାନଙ୍କ ଯାଇଛି 77। ତ ଏଇଠି ସେ ପକେଇଲେ ତାର ହେବ କି ପିଲାମାନେ? ହେବ ନାହିଁ, ବୁଝିପାରୁଛ? ତ ଏଇମିତି ହିଁ ତୁମେ ଯେତେବେଳେ ଫାର୍ଷ୍ଟ ଚଏସ୍ ଯେଉଁଠି ଦେବ, ହେଲା, ଯେଉଁଠି ପଢ଼ିବାକୁ ଚାହୁଁଛ ସେଠି ଫାର୍ଷ୍ଟ ଚଏସ୍ ଦେବ। ଆଉ ସେଠି ଫାର୍ଷ୍ଟ ଚଏସ୍ ଦେଇସାରିଲା ପରେ କଟ୍ ଅଫ୍ ଶୋ କରିବ, ତୁମେମାନେ ସେଇଠି କଟ୍ ଅଫ୍ ମଧ୍ୟ ଦେଖିପାରିବ। ତ ଏଇଠି ଏମିତି ତୁମେମାନେ ଏଇଟା ଫାର୍ଷ୍ଟ ଚଏସ୍, ଠିକ୍ ଅଛି, ଫାର୍ଷ୍ଟ ଦେଇଦେଲ, ସବଜେକ୍ଟ ଦେଇଦେଇକି ଫାର୍ଷ୍ଟ ଯେଉଁଠି ତୁମେ ପଢ଼ିବାକୁ ଚାହୁଁଛ ସେଇଠି ଦେଇଦେଲା ପରେ ତୁମକୁ ଏଠି ଆଡ଼୍ ଉପରେ କ୍ଲିକ୍ କରିଦେବ, ଠିକ୍ ଅଛି। ମୁଁ ଦେଖେଇ ଦେଉଛି ତୁମକୁ ଆଡ଼୍ ଉପରେ କ୍ଲିକ୍ କରିକି ତୁମମାନଙ୍କର କେମିତି ଶୋ କରୁଛି। ଦେଖ ପିଲାମାନେ, ତୁମେ ଏଇଠି ମୁଁ ଆଡ଼୍ କରିସାରିଲା ପରେ ଏଇଟା ଦେଖ, ଫାର୍ଷ୍ଟ ଚଏସ୍ ରହିଲା, ସବଜେକ୍ଟ ରହିଲା, ୟୁନିଭର୍ସିଟି ରହିଲା, ଠିକ୍ ଅଛି। ଏଠି ଫିସ୍ କିଛି ବି ନାହିଁ, ଠିକ୍ ଅଛି, କାହିଁକି ତୁମର ଆଡ଼ମିସନ୍ ପରେ ତା ସିଷ୍ଟମ୍ କ'ଣ ଅଛି ଫିସ୍ର ସେଇଟା ଆମେ ଜାଣିବା ପରେ। ତାପରେ ହଷ୍ଟେଲ ଫିସ୍ ବି କିଛି ନାହିଁ, ଠିକ୍ ଅଛି। ତାପରେ ଦେଖ, ଏଇଠି ତୁମର ଚୁଜ୍ ହେଇଗଲା କି ପ୍ରଥମ ଅପସନ୍, ଫାର୍ଷ୍ଟ ଚଏସ୍ ଯେଉଁଠି ଦେଲ, ଫାର୍ଷ୍ଟ ଚଏସ୍ ତୁମେ ଏଇଠି କରିଦେଲ। ତାପରେ ଆମେ ଦେଖିବା ସେକେଣ୍ଡ ଚଏସ୍ କେମିତି। ଏଇଭଳି ଭାବରେ ତୁମେ ତାପରେ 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 10ଟା ଚଏସ୍ ଦେବ। ତାପରେ ଏଠି ଦେଖ, ସେକେଣ୍ଡରେ ମୁଁ ଚୁଜ୍ କରିଦେଲି ରେଭେନ୍ସା ୟୁନିଭର୍ସିଟି। ରେଭେନ୍ସା ୟୁନିଭର୍ସିଟି ଚୁଜ୍ କରିଦେଲି ସେକେଣ୍ଡରେ। ଦେଖ ପିଲାମାନେ, ଏଠି ମୁଁ ସେକେଣ୍ଡରେ ତୁମମାନଙ୍କର କ'ଣ ଦେଲି? ରେଭେନ୍ସା ୟୁନିଭର୍ସିଟି। କେଉଁ ୟୁନିଭର୍ସିଟି ଦେଲି? ରେଭେନ୍ସା ୟୁନିଭର୍ସିଟି। ତ ଏଇଠି ମଧ୍ୟ ଶୋ କରିଦେବ ତୁମ ରେଭେନ୍ସା ୟୁନିଭର୍ସିଟି କେତେ କଟ୍ ଅଫ୍ ଯାଇଛି 2023-24। ମୁଁ ଅଲରେଡ଼ି ତ କରିସାରିଛି, ତୁମେମାନେ ଦେଖିଥିବ ରେଭେନ୍ସା ୟୁନିଭର୍ସିଟିର କେତେ କଟ୍ ଅଫ୍ ଯାଇଛି, ଠିକ୍ ଅଛି। ତ ଏଇଠି ଦେଖ, ରେଭେନ୍ସା ୟୁନିଭର୍ସିଟିର ESM ପିଲାମାନଙ୍କର ଯାଇଛି ଦେଖ 57, ଜେନେରାଲ ପିଲାମାନଙ୍କର 76। ମୁଁ ଅଲରେଡ଼ି କଟ୍ ଅଫ୍ ବିଷୟରେ ତୁମମାନଙ୍କୁ କହିସାରିଛି। ତ ଏଇଠି ତୁମମାନଙ୍କର ଚୁଜ୍ କଲା ପରେ ମଧ୍ୟ କଟ୍ ଅଫ୍ ଶୋ କରିଦେବ, କେଉଁ ମାନେ କାଟାଗୋରୀର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ କେତେ କଟ୍ ଅଫ୍ ଯାଇଛି, ଠିକ୍ ଅଛି ପିଲାମାନେ। ତ ଏଇଠି ଦେଖିପାରୁଥିବ ପିଲାମାନେ, ମୁଁ ଅଲରେଡ଼ି 10ଟା କଲେଜ ବା 10ଟା ୟୁନିଭର୍ସିଟି ହେଲା ଚୁଜ୍ କରିସାରିଛି। ମୁଁ ତୁମକୁ ପ୍ରଥମରୁ ଦେଖେଇ ଦେଉଛି। ପ୍ରଥମେ ମୁଁ ଏଠି ଚୁଜ୍ କରିଛି ଉତ୍କଳ ୟୁନିଭର୍ସିଟି, ସେକେଣ୍ଡରେ ରେଭେନ୍ସା, ଥାର୍ଡ଼ରେ ରମାଦେବୀ, ଫୋର୍ରେ ବ୍ରହ୍ମପୁର, ଫାଇଭ୍ରେ ଫକୀରମୋହନ, ସିକ୍ସରେ ଖଲିକୋଟ, ସେଭେନରେ ହେଉଛି ସମ୍ବଲପୁର, ଏଇଟ୍ରେ ହେଉଛି ଧରଣୀଧର, ତାପରେ ହେଉଛି ନାଇନ୍ରେ ହେଉଛି ତୁମମାନଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟି, ତାପରେ 10ରେ ହେଉଛି ଶୈଳବାଳା ଅଟୋନମସ୍ କଲେଜ, ଠିକ୍ ଅଛି। ଏଇଠି ଦେଖିଦିଅ ଶୈଳବାଳା ଅଟୋନମସ୍ କଲେଜ କେତେ ନେଇଛି। ଶୈଳବାଳା ଅଟୋନମସ୍ କଲେଜ ଜେନେରାଲ ପିଲାମାନଙ୍କ ନେଇଛି 65, ଏଇଟା ଫାର୍ଷ୍ଟ ସିଲେକ୍ସନ୍, ଠିକ୍ ଅଛି। ତାପରେ OHPH ପିଲାମାନଙ୍କ ନେଇଛି କେତେ ନା 47, SC ପିଲାମାନଙ୍କ ନେଇଛି 57, ST ପିଲାମାନଙ୍କ ନେଇଛି 43। ଏଇଟା ଫାର୍ଷ୍ଟ ସିଲେକ୍ସନ୍ ନେଇଛି। ତ ସେଇ ଅନୁସାରେ ପିଲାମାନେ ତୁମକୁ ଯେଉଁଠି ପଢ଼ିବାର ଅଛି ସେଇଠି ଫାର୍ଷ୍ଟ ଚଏସ୍ ଦେବ, ସେକେଣ୍ଡ ଚଏସ୍ ଏମିତି କରିକି ତୁମକୁ ଯେଉଁଠି ପ୍ରଥମେ ବହୁତ ସାରା ଇଣ୍ଟରେଷ୍ଟ ଅଛି କି ମୁଁ ଏଇଠି ପଢ଼ିବାକୁ ଚାହୁଁଛି, ତାପରେ ଯଦି ଏଇଠି ନହେଲା ତାହେଲେ ମୁଁ ଏଇଠି ପଢ଼ିବାକୁ ଚାହୁଁଛି, ତାପରେ ଯଦି ଏଇଠି ନହେଲା ତାହେଲେ ମୁଁ ଏଇଠି ପଢ଼ିବାକୁ ଚାହୁଁଛି। ତ ଏଇ ହିସାବରେ ହିଁ ତୁମେ ଚଏସ୍ ଫିଲିଂ କରିବ। ଏଇଠି କରିସାରିଲା ପରେ କ'ଣ କରିବ ନା ସବମିଟ୍ ଉପରେ କ୍ଲିକ୍ କରିଦେବ, ଠିକ୍ ଅଛି। ସବମିଟ୍ ଉପରେ କ୍ଲିକ୍ କରିଦେବ, ତୁମମାନଙ୍କର ଚଏସ୍ ଫିଲିଂ ହେଇଯିବ। ଦେଖ, ଏଠି ମୁଁ ଅଲରେଡ଼ି 10ଟା ଦେଇସାରିଛି ନା ରେ, ତାପରେ ଯଦି ଆଡ଼୍ କରିବି ହେଉଛି କି ନାହିଁ ଦେଖିବା, ହେଲା। ଅଲରେଡ଼ି ମୁଁ 10ଟା ଦେଇସାରିଛି, 10ଟା ଦେଇସାରିଛି, ତାପରେ ମୁଁ ଆଡ଼୍ କରୁଛି, ହେଲା।
ତାପରେ ମୁଁ ଆଡ଼୍ କରୁଛି, ଦେଖିବା ପିଲାମାନେ ହେଉଛି କି ନାହିଁ। ଦେଖ, ଅଲରେଡ଼ି ତୁମେ ଯଦି 10ଟା ଦେଇସାରିଥିବ ନା, more than 10 option can not be selected. ତ କେବଳ 10ଟା ହିଁ ତୁମେ ସିଲେକ୍ଟ କରିପାରିବ। ତ ପିଲାମାନେ, ସେଇ ଅନୁସାରେ ତୁମେମାନେ ଯେଉଁଠି ପଢ଼ିବାକୁ ଚାହୁଁଛ, ସେଇ ଭଳିଆ ୟୁନିଭର୍ସିଟି ହେଉ ବା କଲେଜ ହେଉ, 10ଟା ହିଁ ଚୁଜ୍ କର। ମୁଁ କହୁନି କି ଆଜି ପିଲାମାନେ ତୁମେ ବ୍ୟସ୍ତ ହୋଇକି ଆଜି ହିଁ କର ବୋଲି। ଆଜି ଜମା ବି କରନି। ତୁମ ହାତରେ ଆଗରୁ କହିଛି, 12 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି, ଠିକ୍ ଅଛି? ସେଇ ହିସାବରେ ତୁମେ କାଲି ଅଛି, ପହରଦିନ ଅଛି, ଆହୁରି ମାନେ 12 ଦିନ, ମାନେ ଆଜି 6 ତାରିଖ ହେଲା, ଠିକ୍ ଅଛି? ତ 12 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ତୁମେ ତା ଭିତରେ ଭାବି ଚିନ୍ତିକି କରିବ। କିଛି ଯଦି ପ୍ରୋବ୍ଲେମ୍ ହେଲା, କିଛି ଅସୁବିଧା ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ଠିକ୍ ଅଛି? ଏଇଭଳି ଭାବେ ତୁମେ ଚଏସ୍ ଫିଲିଂ କରିଦେବ।